ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଇଜ୍ଜତର ସହିତ ବଞ୍ଚନ୍ତୁ। ଯେକୌଣସି ବ୍ୟକ୍ତିଙ୍କୁ ଆବଶ୍ୟକତା ଠାରୁ ଅଧିକ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। ଦୁଇଥର ବୁଝାନ୍ତୁ, ତିନିଥରକୁ ଛାଡ଼ି ଦିଅନ୍ତୁ। ଯେଉଁଠି ସମ୍ମାନ ନାହିଁ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ପ୍ରେମ ପାଇଁ କାହାକୁ ଭିକ ମାଗନ୍ତୁ ନାହିଁ। ନିଜର କଥା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ମୁକ୍ତ ଦେଖାଯାଆନ୍ତୁ ନାହିଁ, ଲୋକମାନେ ଏହାକୁ ହାଲୁକା ଭାବରେ ନେବେ। ଆପଣ ପୁରା ଖୋଲା ଦେଖାଯାଆନ୍ତୁ ନାହିଁ, ଲୋକମାନେ ଏହାକୁ ହାଲକା ଭାବରେ ନେବେ। ଅନ୍ୟ ପାଇଁ ବଞ୍ଚିବା ଛାଡ଼ି ଦିଅନ୍ତୁ, ନିଜ ପାଇଁ ବଞ୍ଚିବା ଶିଖନ୍ତୁ। ଭଲ ଲୋକମାନେ ଆପଣଙ୍କ ମୂଲ୍ୟ ନିଜେ ବୁଝିପାରିବେ, ଆପଣଙ୍କୁ ବୁଝିବାକୁ ପଡ଼ିବନି ବା କହିବାକୁ ପଡ଼ିବନି। ଏକା ରହିବା ଶିଖନ୍ତୁ, କାହା ଉପରେ ବୋଝ ହୁଅନ୍ତୁ ନାହିଁ। ଯେଉଁ ସମ୍ପର୍କରେ ଇଜ୍ଜତ ନାହିଁ, ସେହି ସମ୍ପର୍କକୁ ତୁରନ୍ତ ଛାଡ଼ି ଦିଅନ୍ତୁ। ଆପଣଙ୍କ ଗୁପ୍ତ କଥା ଗୁଡ଼ିକୁ ନିଜ ପାଖରେ ରଖନ୍ତୁ, ଦୁନିଆ ଆପଣଙ୍କୁ ନହେଲେ ପରିହାସ କରିବ। ଯିଏ ଆପଣଙ୍କୁ କେବଳ କାମ ସମୟରେ ମନେ ପକାଇଥାଏ, ତେବେ ଏହାକୁ ତାଲିକାରୁ ବାହାର କରିଦିଅନ୍ତୁ। ଏତେ ଶକ୍ତିଶାଳୀ ହୁଅନ୍ତୁ ଯେ କାହାର ଯିବା କୌଣସି ବି ଫରକ ପଡ଼ିବ ନାହିଁ। ଯିଏ ଆସିଲେ କି ଆପଣଙ୍କ ଲାଇଫରୁ କିଏ ପଳେଇଲେ ବି ଆପଣଙ୍କୁ କିଛି ଫରକ ପକାଇବା ନାହିଁ। ଏତେ ମଜବୁତ ହୋଇଯାଆନ୍ତୁ। ସବୁବେଳେ ନିଜକୁ ବାଛନ୍ତୁ, ପ୍ରତ୍ୟେକ ଥର ସାଲିସ କରନ୍ତୁ ନାହିଁ। କୌଣସି ଶବ୍ଦ ନ କରି ଏହାକୁ ବହୁତ ଦୂରରେ ନେଇଯାଆନ୍ତୁ। ପ୍ରତ୍ୟେକ କଷ୍ଟ ସମସ୍ତଙ୍କୁ କୁହନ୍ତୁ ନାହିଁ। ଲୋକ ଶୁଣନ୍ତି କିନ୍ତୁ ବୁଝନ୍ତି ନାହିଁ। ଆପଣଙ୍କ କଷ୍ଟକୁ ଶୁଣିପାରିବେ କିନ୍ତୁ କେହି ବୁଝିପାରିବେନି। ନିଜର ସୀମା ନିଜେ ତିଆରି କରନ୍ତୁ। ଆପଣଙ୍କର ଗୋଟେ ସୀମା ନିଜେ ତିଆରି କରନ୍ତୁ। ଏତିକି ସୀମା ରଖିବା ନିହାତି ଆବଶ୍ୟକ। ଶାନ୍ତି ଏବଂ ଖୁସି ଅନ୍ୟ କାହା ପାଇଁ ତ୍ୟାଗ କରନ୍ତୁ ନାହିଁ, କାହିଁକିନା ଏହା ହେଉଛି ବହୁତ ମୂଲ୍ୟବାନ ଜିନିଷ। ଛାଡ଼ି ଦିଅନ୍ତୁ। ଆପଣଙ୍କ ପିଠି ପଛରେ ଖରାପ କହୁଥିବା ଲୋକଙ୍କୁ ଛାଡ଼ି ଦିଅନ୍ତୁ। ଛୋଟ ଛୋଟ କଥାରେ ଝଗଡ଼ା କରୁଥିବା ଲୋକଙ୍କୁ ଛାଡ଼ି ଦିଅନ୍ତୁ। ନିଜର କାମ ପଡ଼ିବା ସମୟରେ ମନେ ପକାଉଥିବା ଲୋକଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ଏହା କରିପାରିବେ ନାହିଁ, ତାହା କରିପାରିବେ ନାହିଁ, ଏମିତି କହୁଥିବା ଲୋକଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁମାନେ ଆପଣଙ୍କ ମନୋବଳକୁ ଭାଙ୍ଗି ଦେଉଛନ୍ତି ଏଇଭଳିଆ କଥାବାର୍ତ୍ତା କରିକି, ସେମାନଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ଖୁସି କରିବା ଛାଡ଼ି ଦିଅନ୍ତୁ, କାହିଁକିନା ଏହା ସମ୍ଭବ ନୁହେଁ। ଆପଣ କେବେ ବି ହେଲେ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ, ସମସ୍ତଙ୍କୁ ଶାନ୍ତି କରିପାରିବେ ନାହିଁ କି ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ କରିପାରିବେ ନାହିଁ। ଛାଡ଼ି ଦିଅନ୍ତୁ ଅନ୍ୟଠୁ କିଛି ଆଶା କରିବା, କାହିଁକିନା ଏହା ଆପଣଙ୍କୁ ସବୁବେଳେ ଦୁଃଖ ହିଁ ଦୁଃଖ ଦେଇଥାଏ। ଅତୀତରେ ବଞ୍ଚିବା ଆପଣଙ୍କର ଆଜିର ଖୁସିକୁ ଛଡ଼ାଇ ନେଇଥାଏ। ତେଣୁକରି ଅତୀତରେ ଯାହା ହେଇଛି ତାକୁ ଭୁଲିକି ଆଗକୁ ଆଜିର ଦିନରେ ବଢ଼ନ୍ତୁ। ସବୁବେଳେ ଶକ୍ତିଶାଳୀ ହୁଅନ୍ତୁ କିନ୍ତୁ ଅହଙ୍କାରୀ ନୁହେଁ। ଦୟାଳୁ ହୁଅନ୍ତୁ କିନ୍ତୁ ଦୁର୍ବଳ ନୁହେଁ। ସତ୍ୟ ଏବଂ ପରିଷ୍କାର ହୃଦୟବାନ ହୁଅନ୍ତୁ କିନ୍ତୁ ବୋକା ହୁଅନ୍ତୁ ନାହିଁ। ନିଜ ଉପରେ ଗର୍ବ କରନ୍ତୁ କିନ୍ତୁ ଅହଙ୍କାର କରନ୍ତୁ ନାହିଁ। ଭଲ ଆଚରଣ: ସମସ୍ତଙ୍କ ସହିତ ନମ୍ରତା ଏବଂ ସ୍ମିତହାସ ସହିତ ମିଶିବା କଥା। ଏହା ଗୋଟେ ଭଲ ଆଚରଣ ହୋଇଥାଏ। ଲୋଭ ଏବଂ ଈର୍ଷା ଠାରୁ ଦୂରରେ ରହିବା ହେଉଛି ଗୋଟିଏ ଭଲ ଆଚରଣର ଅଂଶ ହୋଇଥାଏ। ଲୋଭ ଏବଂ ଈର୍ଷା ଠାରୁ ବହୁତ ଦୂରରେ ରୁହନ୍ତୁ। କାହାକୁ ଧୋକା ଦେବା କିମ୍ବା ତା ସହିତ ଛଳନା କରିବା, ଏହା ଗୋଟେ ଖରାପ ଆଚରଣ ହୋଇଥାଏ। କାହାକୁ ଧୋକା ଦିଅନ୍ତୁନି କି କାହା ସହିତ ଛଳନା ମଧ୍ୟ କରନ୍ତୁ ନାହିଁ। ଅନ୍ୟ କାହା କଥା ଧ୍ୟାନର ସହିତ ଶୁଣିବା ମଧ୍ୟ ଗୋଟେ ଭଲ ଶିଷ୍ଟାଚାର ହୋଇଥାଏ। ପରିଷ୍କାର ପରିଚ୍ଛନ୍ନତା, ସୁନ୍ଦରତା ଏବଂ ସରଳତା ଏକ ଭଲ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ। ଆପଣ ଅନ୍ୟମାନଙ୍କ ଜିନିଷକୁ ସମ୍ମାନ ଦେବା ଉଚିତ। ଅନ୍ୟମାନଙ୍କର ଯେକୌଣସି ଜିନିଷ ହେଉନା କାହିଁକି, ତାକୁ ସମ୍ମାନ ଦେବା ଉଚିତ। ଯେତେବେଳେ ଆପଣ ଅନ୍ୟକୁ ସାହାଯ୍ୟ କରନ୍ତି, ତା ପ୍ରତିବଦଳରେ ଆପଣ କିଛି ଆଶା କରିବା ଉଚିତ ନୁହେଁ। ଯଦି କିଛି ଭୁଲ ହୋଇଯାଏ, ତେବେ ତୁରନ୍ତ କ୍ଷମା ମାଗିନେବା ଉଚିତ ଅଟେ। ଆପଣଙ୍କଠାରୁ ଦୁର୍ବଳ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଯିଏ ଆପଣଙ୍କଠୁ ଟିକେ କମଜୋର, ଦୁର୍ବଳ, ତାଙ୍କୁ ଏମିତି ଛୋଟ ନଜର ଦେଖନ୍ତୁ ବା ନୀଚ ନଜରରେ ଦେଖନ୍ତୁନି। ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ କେବଳ ଭଲ ଆଚରଣ ଦ୍ୱାରା ଗଠିତ ହୋଇଥାଏ। ଦାମ୍ଭିକ ହୁଅନ୍ତୁ, ଆଡ଼ମ୍ବରପୂର୍ଣ୍ଣ ନୁହେଁ। ପ୍ରକୃତ ମୂଲ୍ୟ ଭିତରୁ ଆସିଥାଏ, ପ୍ରକୃତ ମୂଲ୍ୟ ଭିତରୁ ଆସିଥାଏ, ବାହାରରୁ ନୁହେଁ। ପ୍ରକୃତ ମୂଲ୍ୟ ଭିତରରୁ ଆସିଥାଏ, ବାହାରରୁ ନୁହେଁ। ଦେଖାଯାଉଥିବା ଜିନିଷରେ ଚମକ ଅଛି, କିନ୍ତୁ ପ୍ରକୃତ ଆଲୋକ ସଂସ୍କୃତିରେ ଅଛି। ଟଙ୍କା ଏବଂ ଜିନିଷ ହଜିଯାଇପାରେ, କିନ୍ତୁ ଅଭ୍ୟାସ ଏବଂ ସଂସ୍କାର ସବୁଦିନ ପାଇଁ ରହିଥାଏ। ଅନ୍ୟକୁ ପ୍ରଭାବିତ କରିବା ପାଇଁ ନୁହେଁ, ନିଜକୁ ଉନ୍ନତ କରିବା ପାଇଁ ବଞ୍ଚନ୍ତୁ। ପ୍ରକୃତ ମୂଲ୍ୟ ସେଇଆ ହୋଇନଥାଏ, ସେଇଆ ହୋଇଥାଏ। ପ୍ରକୃତ ମୂଲ୍ୟ ସେଇଆ ହୋଇଥାଏ ଯାହା ଅନ୍ୟମାନଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରେ। ବ୍ରାଣ୍ଡେଡ଼ କପଡ଼ା ନୁହେଁ, ସଠିକ୍ ବ୍ୟବହାର ଦ୍ୱାରା ଅସଲି ପରିଚୟ ହୋଇଥାଏ। ଦେଖେଇ ହେବା ଲାଇଫଷ୍ଟାଇଲ୍ ଅପେକ୍ଷା ଜରୁରୀ ହେଉଛି କି ସଠିକ୍ ଚିନ୍ତାଧାରା ଏବଂ ବ୍ୟବହାର। ଦେଖେଇ ହେବା ଲାଇଫଷ୍ଟାଇଲରୁ ବଞ୍ଚିତ ରୁହନ୍ତୁ। ଏହା କେବଳ ଆପଣଙ୍କୁ କେବଳ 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 ଆଉ କଷ୍ଟ ହିଁ କଷ୍ଟ ଦେବ ଶେଷ ମୁହୂର୍ତ୍ତକୁ। ଅନ୍ୟମାନଙ୍କ ଆଖିରେ ଝଲସିବା ଅପେକ୍ଷା ନିଜର ସମ୍ମାନ ଅର୍ଜନ କରିବା ବହୁତ ଗୁଣରେ ଭଲ। ମୂଲ୍ୟବାନ ହେବା ଅର୍ଥ ହେଉଛି ନିଜର ଶକ୍ତି ଏବଂ ସଂସ୍କାରକୁ ଚିହ୍ନିବା। ମନେ ରଖନ୍ତୁ, ପ୍ରକୃତ ଧନୀ ବ୍ୟକ୍ତି ହେଉଛି ସିଏ ଯିଏ ଅଭିନୟ ଛାଡ଼ି ପ୍ରକୃତ ମୂଲ୍ୟବୋଧକୁ ଗ୍ରହଣ କରେ। ସିଏ ହେଉଛି ପ୍ରକୃତ ଧନୀ। ସଂସ୍କାର ଜୀବନର ପ୍ରକୃତ ଫ୍ୟାସନ୍। ଜୀବନର ଅସଲି ଚମକ ପଇସା କିମ୍ବା ଦେଖେଇ ହେବା ଠାରୁ ନୁହେଁ, ବରଂ ସଂସ୍କାରରୁ ଆସିଥାଏ। ସତ କଥା, ଜୀବନର ଅସଲି ଚମକ ପଇସା କିମ୍ବା ଦେଖେଇ ହେବା ଠାରୁ ନୁହେଁ, ବରଂ ଆମ ସଂସ୍କାରରୁ ହିଁ ଆମକୁ ମିଳିଥାଏ। ଯେଉଁମାନେ ନିଜ ଚିନ୍ତାଧାରା ବା କାର୍ଯ୍ୟରେ ଦୃଢ଼, ତାହା ହିଁ ପ୍ରକୃତ ଗୌରବ। ଦେଖେଇ ହେବା ଲୋକଙ୍କୁ ପ୍ରଭାବିତ କରିପାରୁଥାଏ, କିନ୍ତୁ ସଂସ୍କାର ହୃଦୟକୁ ଛୁଇଁଥାଏ। ଦେଖେଇ ହେବା ଲୋକଙ୍କୁ ତ ପ୍ରଭାବିତ କରିଦେଇପାରିବ, କିନ୍ତୁ ସଂସ୍କାର ଆମର ହୃଦୟକୁ ଛୁଇଁଥାଏ। ସମୟ ଅନୁସାରେ ଫ୍ୟାସନ୍ ବଦଳୁଛି, କିନ୍ତୁ ସଂସ୍କାର ଯେମିତି କାଲି ଥିଲା, ଆଜି ବି ସେମିତି ସ୍ଥାୟୀ ହୋଇ ରହିଛି। ଯେଉଁମାନେ ଶାନ୍ତ ଏବଂ ଶୃଙ୍ଖଳିତ ମନରେ ଅଛନ୍ତି, ସେମାନେ ହିଁ ପ୍ରକୃତ ଧନକୁ ବୁଝନ୍ତି। କଠିନ ପରିସ୍ଥିତି ଥିବା ସମୟରେ ସଂସ୍କାର ସବୁଠୁ ବଡ଼ ସାହାରା ହୋଇଥାଏ। ଜୀବନର ପଥ କେବଳ ସେହି ଲୋକଙ୍କୁ ଉଜ୍ଜଳ ଦେଖାଯାଏ, ଯିଏ ନିଜ ପରୀକ୍ଷାରେ ପାସ୍ କରେ। ତାଙ୍କୁ ହିଁ ଜୀବନର ପଥଟା ସ୍ୱଚ୍ଛଳ ଦେଖାଯାଇଥାଏ ବା ଉଜ୍ଜଳ ଦେଖାଯାଇଥାଏ। ନାମ ଏବଂ ଖ୍ୟାତି ପଛରେ ଦୌଡ଼ିବା ଅପେକ୍ଷା ନିଜର ମୂଲ୍ୟବୋଧକୁ ବଜାୟ ରଖିବା ଭଲ। ସଂସ୍କାର ହେଉଛି ଜୀବନର ମାର୍ଗଦର୍ଶିକା, ଯାହା ପ୍ରତ୍ୟେକ ମୋଡ଼ରେ ସଠିକ୍ ଦିଗ ଦେଖାଏ। ମନେ ରଖନ୍ତୁ, ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ଯାହା ସମୟ ସହିତ ଆହୁରି ଶକ୍ତିଶାଳୀ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।